ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଯେ କିପରି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଆପଣ ନିଜର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସେଠାରେ myaadhaar.uidai.gov.in official ୱେବସାଇଟ୍କୁ ଯିବେ। ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଠାରେ ଲେଖା ଅଛି ଡାଉନଲୋଡ଼୍ ଆଧାର, ଏହା ଉପରେ କ୍ଲିକ୍ କରିବେ। ଏହାପରେ ଏଠାରେ ନିଜର ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ID, virtual ID, ଆପଣ ଯାହା ମଧ୍ୟରେ ମଧ୍ୟ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୁଁ ଏଠାରେ ମୋର ଆଧାର ନମ୍ବରଟି ଦେଇଦେଉଛି। ତଳେ ଥିବା କ୍ୟାପଚା କୋଡ଼୍ଟିକୁ ଏଠାରେ ଭରିଦେବେ। କ୍ୟାପଚା କୋଡ଼୍ଟିକୁ ଭରି ସାରିଲା ପରେ ତଳେ ଗୋଟେ ଅପସନ୍ ଆସୁଛି ଯେ ସେଣ୍ଡ OTP, ଏହା ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇଥିବ, ସେଟାକୁ OTP ପଳାଇବ। ମୋର OTP ଆସିଯାଇଛି। OTPଟି ଏଠାରେ ମୁଁ ଭରି ଦେଉଛି। OTPଟି ଭରି ସାରିବା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଏଠି ଆସିଯାଉଛି, "Congratulation, your Aadhaar card has been successful download." ଏଠାରେ ମୋର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ଆସନ୍ତୁ ଦେଖିବା। ଆଧାର କାର୍ଡ଼ଟି ପ୍ରୋଟେକ୍ଟେଡ଼ ହୋଇଥିବ। ଏଠାରେ ଆପଣ ନିଜର ଫାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲରେ ଭରିଦେବେ ଏବଂ ତାପରେ ନିଜର ଜନ୍ମ ମସିହାଟି ଲେଖିଦେବେ। ତାପରେ ଏଇଟା ଓପନ୍ ହେଇଯିବ। ଆପଣଙ୍କ ନାଁର ଫାଷ୍ଟ ଚାରିଟା ଲେଟର୍, ତାପରେ ଜନ୍ମ ମସିହାଟି। ମୁଁ ଏଠାରେ ମୋର ନାଁର ଫାଷ୍ଟ ଚାରିଟା ଲେଟର୍ ଭରି ଦେଉଛି ଏବଂ ତାପରେ ଜନ୍ମ ମସିହାଟି ଭରି ଦେଉଛି। ଦେଖନ୍ତୁ, ମୋର ଆଧାର କାର୍ଡ଼ଟି ଓପନ୍ ହେଇଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ। ଏହାକୁ ପ୍ରିଣ୍ଟ କରିକି ଆପଣ ବ୍ୟବହାର କରିପାରିବେ। ରହୁଛି, ଧନ୍ୟବାଦ।